ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ତା ସହିତ ଆପଣମାନେ କେସିସି ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କୁ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣମାନେ ଲୋନ୍ ଆଣିପାରିବେ। ଯାହାକି ପିଏମ୍ କିଷାନ ଯୋଜନାରେ ମୋଦି ସରକାର ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣମାନେ ଆଣିପାରିବେ, 1 ଲକ୍ଷରୁ ଆପଣ 50,000 ଟଙ୍କାର ଋଣ ଆଣିପାରିବେ, ଯଦି ଆପଣ ଅନ୍ତର୍ଭୁକ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, କିପରି ଆଣିପାରିବେ? ଆପଣମାନେ କେସିସିରେ ଆପଣମାନେ ଯେଉଁ ଫର୍ମ ଡାଉନଲୋଡ଼ କରନ୍ତି, ଯାହାକି ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଥିଲି, ତା ସହିତ ମୁଁ ଆପଣଙ୍କୁ ଏଠି ଦେଖେଇଦେବି କେମିତି କିପରି ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣମାନେ ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ମୋଦି ସରକାର ଖରିଫ ଫସଲକୁ ନଜର କରିକି ପିଏମ୍ କିଷାନ ଯେଉଁ ଟଙ୍କା ଦେଉଛନ୍ତି, ତ ଆପଣଙ୍କୁ କେତେ ଟଙ୍କା ମିଳିବ, ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏତ ସବସ୍କ୍ରାଇବ୍ କରନ୍ତି। ଯାହାକି ମୋଦି ସରକାର ଆପଣଙ୍କୁ ଚାରୋଟି କିସ୍ତିରେ ଆପଣଙ୍କୁ ଦେଉଛନ୍ତି 6000 ଟଙ୍କା, ଯାହାକି ଆଉ ଗୋଟେ ପେଣ୍ଡିଂ ରହିଛି, ଇନଷ୍ଟଲମେଣ୍ଟ ଯେଉଁ ପେଣ୍ଡିଂ ରହିଛି, ତାହାର କିଛି କନଫର୍ମ ହୋଇନି ଆପଣଙ୍କୁ ମିଳିବ କି ନାହିଁ। ଯାହାକି ଏବେ ତିନିଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା କରି ଦେଉଛନ୍ତି, ତ କେବେ ମିଳିବ ଆଉ ତା ସହିତ ଆପଣ ଯେ ନ୍ୟୁ ଅପଡେଟ୍ ଆସିଛି ଗୋଟେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚାଇପାରିବ ସର୍ବପ୍ରଥମେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ନ୍ୟୁ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଚାହିଁଲେ ଏବେ ଡାଉନଲୋଡ଼ କରିପାରିବେ, ତା ସହିତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ଲୋନ୍ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ଯଦି ଆପଣ ଜଣେ କିଷାନ ଭାଇ, ଆପଣମାନେ ଖରିଫ ଫସଲରେ ଆପଣଙ୍କର କାମରେ ଲଗେଇବାକୁ ଚାହୁଁଛନ୍ତି, ଚାଷ କାମ ହେଉ କିମ୍ବା ଆପଣ କ୍ଷେତ ବାଡ଼ିରେ ଆପଣଙ୍କର ମକା କିମ୍ବା ଆପଣ ଧାନ ଚାଷ କରିଛନ୍ତି, ତା ସହିତ ଆପଣଙ୍କର ପନିପରିବା ଚାଷ କରିଛନ୍ତି, ତା ସହିତ ଆପଣମାନେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅଧିକ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଣିପାରିବେ। ତ କିପରି ଆଣିପାରିବେ? ଯାହାକି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ସେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆଣିପାରିବେ। ଯାହାକି ସେଇ ଫର୍ମଟିକୁ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ। ତା ସହିତ ମୁଁ ଆପଣ କେଉଁଠୁ ଡାଉନଲୋଡ଼ କରିବେ, ଯାହାକି ଏଇଠି ଆପଣ କ୍ଲିକ୍ କଲେ ଆପଣମାନେ ଡାଉନଲୋଡ଼ କରିପାରିବେ। ଯେଉଁଠି ଲେଖା ହେଇଛି ଡାଉନଲୋଡ଼ କେସିସି, ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ହିଁ ଆପଣଙ୍କୁ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିକି ଆପଣମାନେ ଲକ୍ଷରୁ ଆପଣ 50,000 ଟଙ୍କା ବି ଆପଣ ଋଣ ଆଣିପାରିବେ, ଯାହାକି ଆପଣ ବହୁତ ବଡ଼ ଖୁସି ଖବର ରହିଛି। ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଯାହାକି ଆପଣମାନେ ଜାଣିଥିବେ, ଖରିଫ ଫସଲକୁ ନଜର କରିକି ଯେଉଁମାନଙ୍କୁ ଟଙ୍କା ଦିଆସରିଛି, ଯେଉଁମାନେ ଭେରିଫାଇ ହୋଇଥିଲେ, ସେଇ ଚାଷୀମାନଙ୍କୁ ଟଙ୍କା ଦିଆଯାଇଛି। ଏବେ ରିସେଣ୍ଟଲି ନ୍ୟୁ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଏବେ ଯେଉଁ ଚାଷୀମାନେ ନୂଆ ଅପଡ଼େଟ୍ ଆସିଛି, ଯେଉଁ ଚାଷୀମାନେ ଋଣ ନେବାକୁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ, ଯାହାକି ଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେଲି। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ।